ମଉଳି ଯାଇଛି ଜଗାର ମୁହଁ। ବିନା ଟାହିଆରେ ବଡ଼ଦାଣ୍ଡକୁ ଆସିଛନ୍ତି ମହାପ୍ରଭୁ। ଆଉ ଏହି ଦୃଶ୍ୟ ଦେଖି ଭକ୍ତଙ୍କ ମନରେ ଖେଳିଯାଇଛି ଅସନ୍ତୋଷର ଛାୟା। ରଥଯାତ୍ରାରେ ପହଣ୍ଡି ବିଜେ ସମୟରେ ମହାପ୍ରଭୁଙ୍କ ମସ୍ତକରେ ଟାହିଆ ଶୋଭା ପାଇବା ଏକ ପ୍ରାଚୀନ ପରମ୍ପରା। ରଙ୍ଗ ବେରଙ୍ଗର ଫୁଲ, ଶୋଳା ଓ ପାରମ୍ପରିକ କାରୁକାର୍ଯ୍ୟରେ ପ୍ରସ୍ତୁତ ଏହି ଟାହିଆ କେବଳ ଏକ ସାଜସଜ୍ଜା ନୁହେଁ, ବରଂ ମହାପ୍ରଭୁଙ୍କ ରାଜକୀୟ ଐଶ୍ୱର୍ଯ୍ୟର ପ୍ରତୀକ। କିନ୍ତୁ ଚଳିତ ବର୍ଷ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ବେଳେ ଏହି ଟାହିଆ ଦେଖିବାକୁ ନ ମିଳିବାରୁ ଭକ୍ତମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବଡ଼ଦାଣ୍ଡକୁ ଝୁଲି ଝୁଲି ଆସିଥିଲେ ତିନି ଠାକୁର। ପ୍ରଥମେ ବଡ଼ ଭାଇ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ। ବଳଭଦ୍ର ଓ ସୁଭଦ୍ରାଙ୍କ ମସ୍ତକରେ ଟାହିଆ ଶୋଭା ପାଉଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ତାହା ନଥିଲା। ଏହି ଭିନ୍ନ ଦୃଶ୍ୟ ଦେଖି ଅନେକ ସେବାୟତ, ଭକ୍ତ ଏବଂ ସାଧାରଣ ଲୋକ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାରର ମତାମତ ଆସୁଛି। କେହି ଏହାକୁ ପରମ୍ପରାର ବ୍ୟତିକ୍ରମ ବୋଲି କହୁଥିବା ବେଳେ ଆଉ କେହି ଏହା ପଛରେ କୌଣସି ବିଶେଷ କାରଣ ଥାଇପାରେ ବୋଲି ମତ ଦେଉଛନ୍ତି।
22 ପାହାଚରେ ଯେତେବେଳେ ପହଣ୍ଡି ହେଉଥିଲେ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ, ସାତଟି ପାହାଚ ସମୟରେ ବେଳେ ତାଙ୍କର ମୁଣ୍ଡରୁ ଟାହିଆ ଖସିଗଲା। କାହିଁକି ଖସିଲା? ଏଥିପାଇଁ ଦାୟୀ କିଏ? ସେ ସେବାୟତ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଭକ୍ତ ପାଖରେ ସେ ଉତ୍ତରଦାୟୀ ହେବେ। କାରଣ ଲକ୍ଷ ଲକ୍ଷ ଭକ୍ତ ଯୋଉ ବିଶ୍ୱାସରେ, ଯୋଉ ଭାବନାରେ ବଡ଼ଦାଣ୍ଡକୁ ଦୌଡ଼ି ଆସିଥିଲେ, କଣ ଏଇଆ ଦେଖିବା ପାଇଁ? ପ୍ରଭୁଙ୍କର ସାମାନ୍ୟ ତ୍ରୁଟି ଭକ୍ତ ମନରେ ଲକ୍ଷ ଲକ୍ଷ ଦୁଃଖ କରିଥାଏ ସୃଷ୍ଟି। ତେଣୁ ଏଇ ଯୋଉ ପ୍ରଶାସନ, ସେ ବିଜେଡି ସେମିତି ପରିକ୍ରମା ପ୍ରକଳ୍ପ ଭୁଲ କଲା, ସେଇ ଭୁଲ ସ୍କୁଲର ଏସବୁ ଗୋଟେ ଗୋଟେ ମଣିଷ।
ଶ୍ରୀମନ୍ଦିରର ପ୍ରତ୍ୟେକ ନୀତି ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ଟାହିଆକୁ ନେଇ ଉଠିଥିବା ଏହି ବିବାଦ ସାଧାରଣ ଘଟଣା ନୁହେଁ। ଏହା କୌଣସି ନୀତିଗତ ନିଷ୍ପତ୍ତି ଥିଲା କି ନା କୌଣସି ଅପ୍ରତ୍ୟାଶିତ ପରିସ୍ଥିତି ଯୋଗୁଁ ଟାହିଆ ବ୍ୟବହାର କରାଯାଇନଥିଲା, ତାହାକୁ ନେଇ ସ୍ପଷ୍ଟତା ଆସିନାହିଁ। ଏପରି ସ୍ଥିତିରେ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନଙ୍କଠାରୁ ସ୍ପଷ୍ଟୀକରଣ ଦାବି କରୁଛନ୍ତି। କାରଣ ମହାପ୍ରଭୁଙ୍କ ପ୍ରତ୍ୟେକ ପରମ୍ପରା ସହ ଜଡ଼ି ରହିଛି କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ଭାବନା। ତେଣୁ ଏହି ଯାତ୍ରାରେ ନୀତି, ପରମ୍ପରା ଓ ସେବା ପୂଜାରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଭକ୍ତଙ୍କ ମଧ୍ୟରେ ପ୍ରଶ୍ନ ସୃଷ୍ଟି କରିଥାଏ। ଏବେ ସମସ୍ତଙ୍କ ନଜର ଶ୍ରୀମନ୍ଦିର ପ୍ରଶାସନ ଉପରେ। ଟାହିଆ ନ ଲାଗିବା ପଛର ପ୍ରକୃତ କାରଣ କ'ଣ? ପ୍ରଶାସନ ଏନେଇ ସ୍ପଷ୍ଟୀକରଣ ଦେବ କି ନା ଏହି ବିବାଦ ଆଗକୁ ଆହୁରି ବଢ଼ିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।